ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି ପୁଣି ଗୋଟିଏ ନୂଆ କାହାଣୀ। ଜଗନ୍ନାଥ ମହାପ୍ରଭୁଙ୍କୁ ଭଲ ଲାଗେ ଗଜମତି ପାନ, ଏକଥା ସମସ୍ତେ ଜାଣିଛନ୍ତି। ଅନେକ ଗୀତରେ ମଧ୍ୟ ଏକଥା ବର୍ଣ୍ଣନା କରାଯାଇଛି, ଭଜନରେ ମଧ୍ୟ ଆପଣମାନେ ଶୁଣିଥିବେ, ଗଜମତି ପାନ ଖାଇଲା ଦିନ ସୁନ୍ଦର ଦିଶୁଛି କାଳିଆ କାହ୍ନୁ। ମହାପ୍ରଭୁଙ୍କ ଗଜପତି ପାନରେ ଭାରି ପ୍ରେମ, ଭାରି ଶ୍ରଦ୍ଧା। ସୁଦୂର ରାଜସ୍ଥାନରୁ ଜଣେ ପ୍ରତିପତ୍ତିଶାଳୀ ବ୍ୟକ୍ତି ଆସିଲେ ଯେ ଜୀବନ କାଳ ମଧ୍ୟରେ ମୁଁ ଅନେକ ଅର୍ଥ ଉପାର୍ଜନ କରିଛି, ସେଥିରୁ କିଛି ଅର୍ଥ ମୁଁ ମହାପ୍ରଭୁଙ୍କୁ ଦାନ କରିବାକୁ ଚାହେଁ। ଭେଟିଲେ ବଡ଼ ପଣ୍ଡାଙ୍କୁ, କହିଲେ, ପଣ୍ଡା ଆଜ୍ଞା, ମୋର ଚଳିବା ପାଇଁ ଯେତିକି ଦରକାର ମୁଁ ସେତିକି ରଖି ବାକି ଧନ ମୁଁ ମୋର ଜଗନ୍ନାଥଙ୍କୁ ଦାନ କରିବାକୁ ଚାହୁଁଛି। ଦାନ କରିବାକୁ ଚାହୁଁଛି, ଏହା ତ ଅତ୍ୟନ୍ତ ଖୁସିର କଥା, ଦାନ କରନ୍ତୁ। ଏଇ ତ ଜଗନ୍ନାଥଙ୍କ ହୁଣ୍ଡି, ଆପଣ ସେଥିରେ ପକେଇ ଦେଇ ଯାଆନ୍ତୁ ଯାହା ଦାନ କରିବାକୁ ଚାହୁଁଛନ୍ତି। ସେହି ପ୍ରତିପତ୍ତିଶାଳୀ ବ୍ୟକ୍ତି ଜଣକ ମନା କଲେ, କହିଲେ, ନା ନା, ଆପଣ ଜଗନ୍ନାଥଙ୍କୁ ଯାଇକି ପଚାରନ୍ତୁ ତାଙ୍କର କ'ଣ ଅଭାବ ଅଛି, ଯାହା ଅଭାବ ଅଛି କହିଲେ ମୁଁ ସେ ଅଭାବକୁ ପୂରଣ କରିବି। ଆଶ୍ଚର୍ଯ୍ୟ ହେଲେ, ଇଏ ବ୍ୟକ୍ତି ଜଣକ ସିନା ଅନେକ ଅର୍ଥ ଉପାର୍ଜନ କରିଛନ୍ତି, କିନ୍ତୁ ତାଙ୍କ ମନ ମଧ୍ୟରୁ ଏବେ ଗର୍ବ ଆଉ ଅହଙ୍କାର ଦୂର ହେଇନି। ସେ କହିଲେ, ଠିକ୍ ଅଛି, ଗୋଟେ କାମ କରିବା, କାଲି ପ୍ରତ୍ୟୁଷରୁ ଆପଣ ଆସି ଏଇଠି ପହଞ୍ଚନ୍ତୁ, ମୁଁ ମହାପ୍ରଭୁଙ୍କୁ ପଚାରିଥିବି ତାଙ୍କର କ'ଣ ଦରକାର, ସେ ଯାହା ଦରକାର କହିବେ ଆପଣ ସେଇ ଜିନିଷଟି ଆଣି ତାଙ୍କୁ ପହଞ୍ଚେଇ ଦେବେ। ବ୍ୟକ୍ତି ଜଣକ ଖୁସି ହେଇଗଲା, ଫେରିଗଲେ। ତାର ଦିନ ପ୍ରତ୍ୟୁଷରୁ ବ୍ୟକ୍ତି ଜଣକ ଗାଧେଇ ପାଧେଇ ଆସି ମହାପ୍ରଭୁଙ୍କ ପାଖରେ ହାଜର। ପଣ୍ଡା ମହାଶୟ ମଧ୍ୟ ଜଗନ୍ନାଥଙ୍କ ସେବାରେ ନିଜକୁ ନିୟୋଜିତ କରିଥାନ୍ତି। ଏତିକି ବେଳେ ବ୍ୟକ୍ତି ବିଶେଷ ଆସି ପଚାରିଲେ, ଆଜ୍ଞା, ପଚାରିଲେ କି ମହାପ୍ରଭୁଙ୍କୁ କ'ଣ ଦରକାର? ପଣ୍ଡା ହସିଲେ, କହିଲେ, ହଁ ହଁ, ମୁଁ ପଚାରିଛି। ସେ କହିଲେ ଯଦି ସେ ମୋତେ କିଛି ଦବାକୁ ଚାହୁଁଛି, ତାକୁ ଯାଇ କୁହନ୍ତୁ ସେ ମୋର ଅତି ପ୍ରିୟ ପାନ ଗଜମତି ପାନରୁ ଖଣ୍ଡେ ଆଣିଦେଉ। ବ୍ୟକ୍ତି ଜଣଙ୍କୁ ଭାରି ବାଧିଲା, କହିଲେ, କ'ଣ ହେଲା, ମହାପ୍ରଭୁଙ୍କୁ ମୁଁ ଖାଲି ଖଣ୍ଡେ ଗଜମତି ପାନ ଦେବି? ମୁଁ ତ କହୁଛି ମୋର ଅଚଳାଚଳ ସମ୍ପତ୍ତି ଦାନ କରିବାକୁ। ସେ କହିଲେ, ଆଜ୍ଞା, ମୁଁ କ'ଣ କରିବି, ଆପଣ ତ ନିଜେ କହିଲେ ମହାପ୍ରଭୁଙ୍କୁ ପଚାରିବା ପାଇଁ, ମୁଁ ମହାପ୍ରଭୁଙ୍କୁ ପଚାରିଲି, ସେ ତ ଖାଲି ଗଜମତି ପାନ ଖଣ୍ଡିଏ ଆଣିଦେବା ପାଇଁ କହିଲେ, ଆପଣ ଯାଆନ୍ତୁ ସେ ଗଜମତି ପାନ ଖଣ୍ଡିଏ ଆଣିଦିଅନ୍ତୁ। ବ୍ୟକ୍ତି ଫେରିଗଲେ, ଯାଇକି ପାନ ଦୋକାନରେ ପଚାରିଲେ, ଆଜ୍ଞା, ଖଣ୍ଡେ ଗଜମତି ପାନ ଦେଲେ। ପାନ ଦୋକାନୀ ହସିଲା, କହିଲା, ଇଏ କ'ଣ ସାଧାରଣ ପାନ ହେଇଛି ଯେ ତମେ ମୋ ଦୋକାନରେ ଆସିକି କହୁଛ? ଇଏ ଗଜମତି ପାନ ଏଠାରେ ମିଳେ ନାହିଁ। ବ୍ୟକ୍ତି କହିଲେ, ଠିକ୍ ଅଛି, ଆଉ କେଉଁ ଦୋକାନକୁ ଯିବି। ଆଜ୍ଞା, ଏମିତି କରି କରି ସମଗ୍ର ପୁରୁଷୋତ୍ତମ କ୍ଷେତ୍ର ବୁଲିଗଲେ ଗଜମତି ପାନ ପାଇଁ। ସବୁ ପାନ ଦୋକାନୀ ମନା କରିଦେଲେ, କହିଲେ, ଏଠି ଇଏ ଅସାଧାରଣ ପାନ, ଇଏ ଗଜମତି ପାନ ଏଠି ତମକୁ ଦବ କିଏ? ନିରାଶ ହେଇ ଫେରି ଆସିଲେ ବ୍ୟକ୍ତି ଜଣକ। ସେ କହିଲେ, ମୋ ପାଖରେ ଏତେ ସମ୍ପତ୍ତି ଅଛି, ଗଜମତି ପାନ ଖଣ୍ଡେ ମୁଁ ମହାପ୍ରଭୁଙ୍କୁ ଦେଇପାରିବିନି? ସେ ରାଜ୍ୟ ବାହାରକୁ ଚାଲିଲେ, ସବୁଠାରୁ ଚେଷ୍ଟା କରି ବିଫଳ ହେଇ ଫେରି ଆସିଲେ ପୁଣି ଥରେ ପୁରୁଷୋତ୍ତମ କ୍ଷେତ୍ରକୁ। କହିଲେ, ସାଧାରଣ ପାନ ଖଣ୍ଡିଏ ମୁଁ ମହାପ୍ରଭୁଙ୍କ ପାଇଁ ଆଣିପାରିଲିନି, ଠିକ୍ ଅଛି, ଯାଉଛି ସେଇ ପଣ୍ଡାଙ୍କୁ ପଚାରିବି, ସେ ହିଁ ୟାର ବାଟ ବତେଇ ଦେବେ ଯେ କୋଉଠି ଗଜମତି ପାନ ମିଳେ, ଆଉ ମୁଁ ମହାପ୍ରଭୁଙ୍କୁ ଆଣିକି ଦେବି ଆଉ ସନ୍ତୁଷ୍ଟ କରିବି, ଜଗନ୍ନାଥ ମହାପ୍ରଭୁଙ୍କ ଇଚ୍ଛା ପୂରଣ କରିବି। ତାର ଦିନ ପୁଣି ପ୍ରତ୍ୟୁଷରୁ ଆସି ମହାଶୟ ସେଇଠି ହାଜର। ପଣ୍ଡା ଦେଖିଲେ, ଆରେ ଆଣିଲେ ଆଣିଲେ ଗଜମତି ପାନ, ଦିଅନ୍ତୁ, ମୁଁ ଜଗନ୍ନାଥଙ୍କୁ ଦେବି ଆଉ କହିବି ଯେ ତୁମେ ତାଙ୍କର ଇଚ୍ଛା ପୂରଣ କରିଛ। ବ୍ୟକ୍ତି ବିଶେଷ ଜଣକ ମନ ଦୁଃଖ କଲେ, କହିଲେ, ନାଇଁ ପଣ୍ଡା ଆଜ୍ଞା, ମୁଁ ଆଣିପାରିଲିନି, ଗଜପତି ପାନ କୋଉଠି ମିଳୁନି ପୁରୁଷୋତ୍ତମ କ୍ଷେତ୍ରରେ। କେବଳ ପୁରୁଷୋତ୍ତମ କ୍ଷେତ୍ର କାହିଁକି, ମୁଁ ରାଜ୍ୟ ବାହାରେ ବି ଯାଇ ଚେଷ୍ଟା କଲି, କୋଉଠି ମିଳୁନି, ସମସ୍ତେ ମନା କରିଦେଲେ। ଆପଣ ହିଁ କୁହନ୍ତୁ ୟାର ବାଟ କ'ଣ, କୋଉଠି ମିଳିବ ଏ ଗଜମତି ପାନ? ପଣ୍ଡା ହସିଲେ, କହିଲେ, ଜଗନ୍ନାଥ ମହାପ୍ରଭୁଙ୍କର ଇଶାରାକୁ ବୋଧେ ଆପଣ ବୁଝିପାରିଲେନି। ସାଧାରଣ ଗଜମତି ପାନ ଖଣ୍ଡିଏ ଆଣିବା କେତେ ଦୁର୍ଲଭ ବ୍ୟାପାର, ଏହା ସହଜରେ କୋଉଠାରେ ମିଳେ ନାହିଁ। ଆପଣ କେତେ ଗଜଙ୍କୁ ମାରିବେ ଯେ ତାଙ୍କ ମୁଣ୍ଡରେ କୋଉ ଗଜ ମୁଣ୍ଡରେ ମୋତି ଥିବ ତାହା ବି କାହାକୁ ଜଣା ନାହିଁ। ତେଣୁ ଆପଣ କେତେ ଗଜଙ୍କୁ ମାରିଲା ପରେ କାହା ମୁଣ୍ଡରୁ ମୋତି ପାଇବେ, ସେଥିରୁ ଚୂର୍ଣ୍ଣ ପ୍ରସ୍ତୁତ ହେବ, ତାହା ପୁଣି ଜଗନ୍ନାଥଙ୍କ ପାନରେ ପ୍ରଲେପ ହୋଇ ଦିଆଯିବ, ତାକୁ ଆଣି ଅର୍ପଣ କରିବେ ଆପଣ ଜଗନ୍ନାଥଙ୍କୁ। ବ୍ୟକ୍ତି ଆଶ୍ଚର୍ଯ୍ୟ ହେଲେ, ଆରେ ଏହିଭଳି ଭାବରେ ଜଗନ୍ନାଥଙ୍କର ଗଜମତି ପାନ ପ୍ରସ୍ତୁତ ହୁଏ? ସେ କହିଲେ, ହଁ, ଏହା ଏକ ସାଧାରଣ ପାନ ନୁହେଁ, ଏହିପରି ଭାବରେ ମହାପ୍ରଭୁଙ୍କର ପାନ ପ୍ରସ୍ତୁତ କରାଯାଏ, ତାହା ପୁଣି ଗଜମତି ପାନ। ତୁମେ ବୋଧେ ମହାପ୍ରଭୁଙ୍କର ଇଶାରାକୁ ବୁଝିପାରିଲ ନାହିଁ। ସେ କହିଲେ, ନା, ମୁଁ ମହାପ୍ରଭୁଙ୍କ ଇଶାରାକୁ ବୁଝିପାରିଲିନି। କହିଲେ, ସେଇଠି ହେଇଛି ତୁମର ଭୁଲ। ତୁମେ ପ୍ରଚୁର ସମ୍ପତ୍ତି ଠୁଳ କରିଛ, ଏହା ସତ୍ୟ, କିନ୍ତୁ ତୁମ ମନରେ ଯେଉଁ ଗର୍ବ ଅଛି ତାହା ତୁମେ ଏପର୍ଯ୍ୟନ୍ତ ଦୂର କରିପାରିନାହଁ। ଯିଏ ସମଗ୍ର ସଂସାରକୁ ଚଳାଉଛି, ତୁମେ କହୁଛ ତାର ଅଭାବ କ'ଣ, ତାକୁ ପଚାରି ଆସ, ତାଙ୍କର ଯାହା ଅଭାବ ଥିବ ମୁଁ ତାକୁ ପୂରଣ କରିବି। ତୁମେ କିଏ ଜଗନ୍ନାଥଙ୍କ ଅଭାବକୁ ଦୂର କରିବାକୁ, ଯିଏ ସମଗ୍ର ସୃଷ୍ଟିର ଅଭାବକୁ ଦୂର କରୁଛି? ସେ କହିଲେ, ହଁ ହଁ ଆଜ୍ଞା, ମୁଁ ମୋର ବହୁତ ବଡ଼ ଭୁଲ କରିଦେଇଛି।
ନା, ଏବେ ଯାଇ ସାଷ୍ଟାଙ୍ଗେ ପ୍ରଣିପାତ କର ମହାପ୍ରଭୁଙ୍କୁ ଆଉ କ୍ଷମା ପ୍ରାର୍ଥନା କର, ମହାପ୍ରଭୁ ମୋର ଭୁଲ ହେଇଯାଇଛି। ମହାପ୍ରଭୁଙ୍କ ପାଖରେ ଲମ୍ବ ହେଇ ତଳେ ପଡ଼ିଗଲେ। କହିଲେ, ପ୍ରଭୁ, ମୋ ମନରେ ଥିବା ସମସ୍ତ ଗର୍ବ ଅହଙ୍କାରକୁ ଦୂର କରିଦିଅ, ମୋତେ ଗୋଟିଏ ସାଧାରଣ ମଣିଷ ହିଁ ବଞ୍ଚିବାକୁ ଦିଅ। ଆଉ ସେହି ଦିନଠାରୁ ସେ ପୁରୁଷୋତ୍ତମ କ୍ଷେତ୍ରରେ ରହିଲେ, ମହାପ୍ରଭୁଙ୍କ ସେବା କଲେ। ଗୋଟିଏ ସୁନ୍ଦର ଉପଦେଶ ରହିଛି, ଗର୍ବ ଆଉ ଅହଙ୍କାରକୁ ସବୁବେଳେ ସମୂଳେ ଧ୍ୱଂସ କରନ୍ତୁ, ନିଜଠାରୁ ଯଥାସାଧ୍ୟ ଦୂରେଇ ରଖନ୍ତୁ। ଦେଖିବେ ଆପଣଙ୍କ ଜୀବନ ସୁନ୍ଦର ହେବ, ନିରାମୟ ହେବ, ଖୁସିରେ ଆପଣମାନେ କାଳାତିପାତ କରିବେ। ଏହା ହିଁ ଏ ଗପ ମାଧ୍ୟମରେ ଆମକୁ ଶିଖିବାକୁ ମିଳୁଛି। ଜୟ ଜଗନ୍ନାଥ।
ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ।